ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମ ପାଖରେ ଟଙ୍କା ନାହିଁ, ଆମେ ଅସୁବିଧାରେ ଚଳୁଛନ୍ତି, ଇଏ ହେଉଛି ଆମ ପାଇଁ ସମସ୍ୟା। ଟଙ୍କା ନାହିଁ ତ ଘର ଚାଲିବ କେମିତି? ସଂସ୍ଥା ଚାଲିବ କେମିତି? ଆଗକୁ କେମିତି ବଢ଼ିବା? ଟଙ୍କା ନାହିଁ ତ ଆମ ପାଇଁ ସମସ୍ୟା। ଆମେ ଏତିକି ଭାବିବା ଦରକାର, ଆମ ପାଖରେ ଟଙ୍କା ନାହିଁ ତ ସମସ୍ୟା। କିନ୍ତୁ ଯାହା ପାଖରେ ଟଙ୍କା ଅଛି ତାର କ'ଣ ସମସ୍ୟା ନାହିଁ? ଯଦି ଆମ ପାଖରେ ଭଲ ଘରଟିଏ ନାହିଁ, ଜୀବନରେ ଭଲ ଘରଟିଏ ତିଆରି କରିପାରୁନାହାନ୍ତି, ଛୋଟିଆ ଘରେ ରହୁଛନ୍ତି, ଇଏ ହେଉଛି ଆମ ପାଇଁ ସମସ୍ୟା। ସେତେବେଳେ ଆମେ ଏତିକି କଥା ଭାବିବା ଦରକାର, ଯାହାର ଘର ଅଛି ତାର କ'ଣ ସମସ୍ୟା ନାହିଁ? ଯଦି ଆମ ପାଖରେ ଗାଡ଼ି ଖଣ୍ଡେ ନାହିଁ, ଆମେ ସାଇକେଲଟିଏ ଚଲାଉଛନ୍ତି, ଇଏ ହେଉଛି ଆମ ପାଇଁ ସମସ୍ୟା। ସେତେବେଳେ ଆମେ ଏତିକି ଭାବିବା ଦରକାର, ଯାହାର ଗାଡ଼ି ଅଛି ତାହାର କ'ଣ ସମସ୍ୟା ନାହିଁ? ଯାହାର ଗାଡ଼ି ଅଛି ତାର ସମସ୍ୟା ଅଛି, ଯାହାର ଗାଡ଼ି ନାହିଁ ତାର ବି ସମସ୍ୟା ଅଛି, ଯାହାର ଘର ଅଛି ତାର ସମସ୍ୟା ଅଛି, ଯାହାର ଘର ନାହିଁ ତାର ବି ସମସ୍ୟା ଅଛି, ଯାହାର ଟଙ୍କା ଅଛି ତାର ସମସ୍ୟା ଅଛି, ଯାହାର ଟଙ୍କା ନାହିଁ ତାର ବି ସମସ୍ୟା ଅଛି। ସମସ୍ୟା ସମସ୍ତଙ୍କ ପାଇଁ ସମାନ। ଆମ ଜୀବନ ଥିବା ପର୍ଯ୍ୟନ୍ତ ସମସ୍ୟା ଆମ ସହିତ ଯୋଡ଼ି ହୋଇକି ରହିବ। ସେଦିନ ଆମ ଜୀବନରୁ ସମସ୍ୟା ଶେଷ ହୋଇଯିବ, ଯେଉଁଦିନ ଆମେ ଶେଷ ହୋଇଯିବା। ସେ ସମସ୍ୟା ଭିତରେ ଆମ ଜୀବନକୁ ନିର୍ମାଣ କରିବାକୁ ପଡ଼ିବ। ସେ ସମସ୍ୟା ଭିତରେ ଆଗକୁ ବଢ଼ିବାକୁ ପଡ଼ିବ। ସେ ସମସ୍ୟା ଭିତରେ ରହିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସମସ୍ୟା ଭିତରେ ଆମ ଜୀବନକୁ ଆମେ ଏମିତି ନିର୍ମାଣ କରିବା, ସମସ୍ୟା ନୁହେଁ, ସମସ୍ୟା ଭିତରେ ସମାଧାନର କିଛି ଅଂଶ ହୋଇ ବଞ୍ଚିବା। ପ୍ରତ୍ୟେକ ସମସ୍ୟା ଭିତରେ, ପ୍ରତ୍ୟେକ କଷ୍ଟ ଭିତରେ ଆପଣମାନେ ସମାଧାନର ଅଂଶ ହୋଇ ବଞ୍ଚନ୍ତୁ। ପରିସ୍ଥିତି ଯାହା ବି ଆସୁ, ସମସ୍ୟା ଯାହା ବି ଆସୁ, ସମସ୍ୟା ଭିତରେ ସମାଧାନର ରାସ୍ତା ଖୋଜନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।